ସୋମବାର ସୁରଟରୁ ଚାରୋଟି ବସ୍ ଓଡ଼ିଶା ଅଭିମୁଖେ ବାହାରିଥିବା ବେଳେ ମଙ୍ଗଳବାର ଆଉ ଚାରୋଟି ବସ୍ ପ୍ରବାସୀଙ୍କୁ ନେଇ ସୁରଟରୁ ବାହାରିଛି। ସୁରଟ ଜିଲ୍ଲାପାଳଙ୍କ ଅନୁମତି ପତ୍ର ନେଇ ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଏହି ଚାରୋଟି ବସ୍ରୁ ତିନୋଟି ବସ୍ ଗଞ୍ଜାମ ଯିବା ପାଇଁ ଆସୁଥିବା ବେଳେ ଗୋଟିଏ ବସ୍ ନୟାଗଡ଼କୁ ଆସିବ ବୋଲି ଜଣାପଡ଼ିଛି। ପ୍ରତି ବସ୍ରେ 36 ଜଣ ଲେଖାଏଁ ଯାତ୍ରୀ ଯାଇପାରିବେ ବୋଲି ସୁରଟ ଜିଲ୍ଲାପାଳ ଦେଇଥିବା ଅନୁମତି ପତ୍ରରେ ଉଲ୍ଲେଖ ରହିଛି। ସୁରଟ ଜିଲ୍ଲାପାଳ ଓଡ଼ିଶାକୁ ଆସୁଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଓଡ଼ିଆଙ୍କୁ ଓଡ଼ିଶା ଫେରିବାକୁ ଅନୁମତି ମିଳିଛି। 2 ଦିନରେ ମୋଟ ଆଠଟି ବସ୍ ଯୋଗେ ଗୁଜରାଟ ସୁରଟରୁ ଓଡ଼ିଶା ଅଭିମୁଖେ ବାହାରିଛନ୍ତି ପ୍ରାୟ 400 ଓଡ଼ିଆ।